ବଦଳିବ ଅଗ୍ନିଶମ ବିଭାଗର ନାଁ, ନୂଆ ନାଁ ହେବ ଅଗ୍ନିଶମ ଇମର୍ଜେନ୍ସି ବିଭାଗ। ରାଜ୍ୟ ସରକାରଙ୍କ ପକ୍ଷରୁ 400 କୋଟି ଟଙ୍କାର ଖର୍ଚ୍ଚ ଆକଳନ। ଏନ୍ଡିଆର୍ଏଫ୍ କରୁଥିବା କାର୍ଯ୍ୟଠାରୁ କିଛି ଅଧିକ କରିବା ପାଇଁ ରହିଛି ଯୋଜନା। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଭୋରୁ ଭୁବନେଶ୍ୱର ପ୍ରମୁଖ ଛକ ବୁଲି ସ୍ଥିତି ଅନୁଧ୍ୟାନ କଲେ 5T ସଚିବ। ଟ୍ରାଫିକ୍ ବ୍ୟବସ୍ଥାର ଉନ୍ନତି ନେଇ ବରିଷ୍ଠ ଅଧିକାରୀଙ୍କ ସହିତ କଲେ ଆଲୋଚନା। କୋର୍ବେଭାକ୍ସକୁ ପ୍ରିକସନ ଡୋଜ୍ ଅନୁମତି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ନେଇଥିବା 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଦିଆଯିବ କୋର୍ବେଭାକ୍ସର ବୁଷ୍ଟର ଡୋଜ୍। ମଞ୍ଜୁରୀ ପ୍ରଦାନ କଲେ କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀର ବଡ଼ଗାଁରେ 3 ଆତଙ୍କବାଦୀ ସଫା। ଗୁଳି ବିନିମୟରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଥିବା ଜମ୍ମୁ କାଶ୍ମୀର ଏଡିଜି ବିଜୟ କୁମାରଙ୍କ ସୂଚନା। ସ୍ୱାଧୀନତା ଦିବସରେ ଆଇଇଡି ବିସ୍ଫୋରଣ ପାଇଁ କରିଥିଲେ ଯୋଜନା। ଆଜିଠୁ ବିହାରରେ ଜେଡିୟୁ ଆରଜେଡି ମେଣ୍ଟ ସରକାର। ଅପରାହ୍ନ 2ଟାରେ ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ତେଜସ୍ୱୀ ଯାଦବ ହେବେ ଉପମୁଖ୍ୟମନ୍ତ୍ରୀ। ଗୃହ ମନ୍ତ୍ରାଳୟକୁ ନିଜ ପାଖରେ ରଖିବ ଜେଡିୟୁ। ନୀତିଶଙ୍କ ବିରୋଧରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ଏବଂ ଆରପାରିରେ ବିଶିଷ୍ଟ ସଂଳାପକାର ରଣଜିତ ପଟ୍ଟନାୟକ 65 ବର୍ଷ ବୟସରେ କିଡନୀ ଜନିତ ରୋଗ ଯୋଗୁଁ କଲେ ଶେଷ ନିଶ୍ୱାସ ତ୍ୟାଗ। ବହୁ ଲୋକପ୍ରିୟ ଓଡ଼ିଆ ଫିଲ୍ମର ଲେଖିଛନ୍ତି ସଂଳାପ।